ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ନନ୍ଦନକାନନ ବୁଲିବା ପାଇଁ। ଆମେ ନନ୍ଦନକାନନରେ ପହଞ୍ଚି ଯାଇଛୁ। ଏବେ ଦିନ 12ଟା ବାଜିଗଲାଣି। ତ ଆଗକୁ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଚାଲ ହେଉଛି। ଏବେ ଚାଲନ୍ତୁ ଆଗ ପଇଡ଼ ଟିକେ ପିଇବା, ତାପରେ ଭିତରକୁ ଯିବା, କାରଣ ଅଲରେଡ଼ି ଏଠି 12ଟା ବାଜିଗଲାଣି।
ଆମେ ବହୁତ ଲେଟ୍ରେ ବି ପହଞ୍ଚିଥିଲେ।
ହଁ, 11:30ରେ ପହଞ୍ଚିଲେ।
ଦିଅ, ଯାହା ଦଉଛ ଦିଅ।
ଏତେ ରସ୍ ଥିଲା, ରସ୍ ପାଇଁ ବୋଧେ 30 ମିନିଟ୍ସ, 40 ମିନିଟ୍ସ ଲେଟ୍ ହେଇଛି ନା, 30-45 ମିନିଟ୍ ଭଳିଆ, ଖାସ କରି ଭିଡ଼ ପାଇଁ ଲେଟ୍ ହେଇଛି।
ବହୁତ ଭିଡ଼ ଥିଲା।
ସେ ନନ୍ଦନକାନନ ଛକ ଉପରେ ଯେତିକି ଭିଡ଼, ମାନେ କହିବ ପଇଡ଼ ମାନେ ବଢ଼ିଆ ଲାଗିଲା। ପଇଡ଼ ତ ସବୁବେଳେ ଭଲ ଲାଗେ। ଆଉ ସେଟା ପୁରା ସବୁଠାରୁ ମସ୍ତ ଜିନିଷ। ବାହାରେ ଆଡ଼ୁ ସାଡ଼ୁ ଖାଇବା ବଦଳରେ ପଇଡ଼ ଟିକେ ପିଇଲେ ଶାନ୍ତି ନାଇଁ। ଆଉ ଏଇ ନାଳି କିଏ ଖାଉଥିବ, ମୋତେ ଟିକେ ସାଙ୍ଗମାନେ କମେଣ୍ଟ କରିବେ। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ନନ୍ଦନକାନନର ଭ୍ୟୁ ଆଉ ଫ୍ରଣ୍ଟର। ଚାଲ ଏବେ ଏଣ୍ଟ୍ରି କରିବା। ଏବେ ଟିକେଟ୍ କାଟିକି ଭିତରକୁ ଯିବା।
ଏଇଠି ଦେଖନ୍ତୁ, ଏ ମାଙ୍କଡ଼ ଆମର ବ୍ରେଡ଼୍ ଆଉ କଦଳୀ ନେଇଯିବ।
ସେଟା ନାହିଁ, ସେଟା ନେଇ ଭିଡ଼ିଓ ନା।
ନେଇ ତ ଯାଇଛି ନା। ଦେଖନ୍ତୁ କେତେ ଭିଡ଼ ଏଇଠି ଅଛି।
ବହୁତ ରସ୍।
ଟିକେଟ୍ କାଉଣ୍ଟରରେ କେତେ ଭିଡ଼।
ଆଉ ଟିକେଟ୍ କାଉଣ୍ଟର ପୁଣି ସିଷ୍ଟମ୍, ମାନେ ଏଇ ରସ୍ ପାଇଁ ଖାସ କରି କ'ଣ ହେଇଥିଲା ସେଦିନ ନା, ଯିଏ ବି ଯେତେ ବି ଲୋକ, ମାନେ 10 20 ଯେତେ ବି ଆସିଥିଲେ ସମସ୍ତଙ୍କ ଘରୁ, ଓନ୍ଲି ଜଣେ ଲୋକ ହିଁ ଯାଇପାରିବେ ଟିକେଟ୍ ପାଇଁ।
ଆଚ୍ଛା, ସମସ୍ତେ ବସି
ହଁ, ସମସ୍ତେ ବସିପାରିବେନି, ଆଲାଉ ନାହିଁ। ଯାହା ଫ୍ୟାମିଲିରୁ ଜଣେ କିଏ ଗୋଟେ ମେମ୍ବର ତାଙ୍କ ଗଲା।
ଓନ୍ଲି ଟିକେଟ୍ କରିବା ପାଇଁ ଜଣେ ପଶିଥିଲା ଆଉ।
ଟିକେଟ୍, ତାହେଲେ ଆଟ୍ ଏ ଟାଇମ୍ ଗଲେ ତ ବହୁତ ଗ୍ୟାଦରିଂ ହେଇଯିବ ନା। ଟିକେଟ୍ କାଉଣ୍ଟରରେ ଗୋଟେ ଫ୍ୟାମିଲି 30-40 ଆସିଥିବେ, ଟିକେଟ୍ 30ଟା କରୁ, 30ଟା ଲୋକ ଲାଇନ୍ ଲାଗେ। ଆଉ ଦେଖନ୍ତୁ ଟିକେଟ୍ ପ୍ରାଇସ୍ ଏଠି ମୁଁ ଏଠି ଦେଖେଇଛି ଆପଣମାନଙ୍କୁ। 50 ରୁପିସ୍ ରହୁଛି ଆଡଲ୍ଟଙ୍କର, ଆଉ ଛୁଆଙ୍କର 10 ରୁପିସ୍ ରହୁଛି।
10 ରୁପିସ୍।
ଦେଖନ୍ତୁ କୋଉ ଭଳିଆ ଲୋକ wait
below 12 year.
12 ବର୍ଷ ତଳକୁ। ଏଠି ସବୁ ଗାର୍ଡ଼ିଆନ୍ ମାନେ ଯାହାର ସବୁ ଯାଇଛନ୍ତି ଟିକେଟ୍ କାଟିବାକୁ, ଏଠି ସମସ୍ତେ ୱେଟିଂ କରିଛନ୍ତି। ଦେଖନ୍ତୁ, ଏବେ ଚାଲିଲେ ଆମେ ସେକେଣ୍ଡ ଗେଟ୍କୁ ଏଣ୍ଟ୍ରି କରିବା ପାଇଁ। ଯେଉଁଠି ଟିକେଟ୍ ଦେଖାଯାଏ, ସେଠି ଟିକେଟ୍ କାଉଣ୍ଟର ରହିଲା। ଆପଣ ଏଣ୍ଟ୍ରି କରିସାରିଲା ପରେ ସେକେଣ୍ଡ ଗେଟ୍ରେ ଟିକେଟ୍ ଦେଖିକି ଭିତରକୁ ଛାଡ଼ିବେ। ଏଇଟା ସେକେଣ୍ଡ ଗେଟ୍, ଦେଖନ୍ତୁ ନନ୍ଦନକାନନର। ଏଠି ଫ୍ୟାମିଲି ଆଗେ ଚାଲୁଛନ୍ତି। ଏତେ ଥଣ୍ଡା ଦିନେ ବି ମାନେ ଏଭଳିଆ ଖରା ହେଇଥିଲା ସେଦିନ।
ବହୁତ ଖରା, ବହୁତ ଖରା।
ଆଉ ନନ୍ଦନକାନନ ଯଦି ଆକ୍ଚୁଆଲି ଆପଣ ଭଲସେ ଯଦି ବୁଲିବେ ତ ପୁରା ଭିତରେ ଏରିଆ ଆପଣଙ୍କୁ ବୋଧେ ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ।
ବେଶୀ।
ବେଶୀ ଲାଗିବ ନା?
ବେଶୀ, ମିନିମମ୍ 3 ଆୱାର୍ସ।
ହଁ, କାରଣ ଆମେ ତ 12ଟାରେ ପଶିଥିଲେ, ବାହାରିଲେ 3:30ରେ।
3:30। ଫିର୍ ବି ବହୁତ ଜାଗା ବୁଲି ପାରିଲିନି।
ଦେଖନ୍ତୁ କୋଉ ଭଳିଆ ଖରା ମୋ ଫେସରେ ପଡ଼ୁଛି, ଜାଣିପାରୁଥିବେ। ମୁଁ ଅନେଇ ପାରୁନି, କ୍ୟାମେରାକୁ ଅନେଇ ପାରୁନି। ଦେଖନ୍ତୁ କୋଉ ଭଳିଆ ଖରା। ଆଉ ଏପଟେ ମୋ ପଛରେ ମୋ ସ୍ତ୍ରୀ। ଆଉ ଭିଉଟା ଦେଖନ୍ତୁ, ଏଠି ପାଣି ଆଉ ବଢ଼ିଆ ଲାଗିଲା ମୋତେ ସେଦିନ, ବହୁତ ମଜା ଆସିଲା। କିନ୍ତୁ ଖରାଟା ପ୍ରବଳ ହେଉଥିଲା। ଶୀତ ଦିନ ଏମିତିଆ ଖରା ମାନେ ବିଲିଭ୍ କରିପାରିବେନି। ଆଉ ଏଇ ଜାଗାରେ ଆମେ ବହୁତ 15-20 ମିନିଟ୍ ଖାଲି ଏପଟ ସେପଟ ଏଇଠି ହେଇଛୁ। ତାପରେ ଏବେ ଆମେ ଚାଲିଲେ। ଦେଖନ୍ତୁ।
ବାଘ, ସିଂହ, ବିଲୁଆ ଦେଖିବାକୁ।
ସବୁ ଏରିଆର ସିମ୍ବଲ ଅଲରେଡ଼ି ଏଠି ଅଛି। ଆପଣ ଯେଉଁଠି ଆଡ଼େ ସାଡ଼େ ବୁଲିବାକୁ ପଡ଼ିବନି। ଏଠି ମାଙ୍କଡ଼କୁ ଖାଇବାକୁ ମନା ଦିଆହେଇଛି। ଯଦି ଦେବେ ନା, ଗୋଟେ ଚାପଡ଼ା, ଶକ୍ତ ଚାପଡ଼ା ମାଙ୍କଡ଼ଠୁ ଖାଇବାକୁ ରେଡ଼ି ହେଇଯିବେ। ଲେଖା ହେଇଛି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଦେଲେ ଗାଲରେ ଗୋଟେ ଠୋ ଠା ଖାଇକି ଆସିବେ। ବହୁତ ଡେଞ୍ଜର ଅଛନ୍ତି ମାଙ୍କଡ଼। ଏଠି ଦେଖନ୍ତୁ ଛୁଆଙ୍କର
ଚିଲଡ୍ରେନ୍ସ ପାର୍କ।
ଆଉ ଏବେ ଯିବା ଆମର ଭାଲୁ ଦେଖିବା ପାଇଁ।
ଭାଲୁ ଭାଲୁଠୁ ଷ୍ଟାର୍ଟ କରିବା।
ସ୍ଲୋଥ୍ ବିୟର, ସ୍ଲୋଥ୍ ବିୟର, ଶୋଳିଆ ବିୟର ନା କ'ଣ? ଶୋଳିଆ ଭାଲୁ, ଶୋଇବା ଭାଲୁ। ଏ ଭାଲୁ ତାର ଅନେଇଛି।
ଦେଖନ୍ତୁ ଭାଲୁ।
ଭାଲୁ ଭାବୁଥିବ, ଏତେ ସାରା ଲୋକ ଠିଆ, ଗୋଟା ଖଣ୍ଡେ ଗଳି ପଡ଼ନ୍ତା କି ମୁଁ କାମୁଡ଼ି ଖାଇଦିଅନ୍ତି ତାକୁ। ଦେଖନ୍ତୁ ସେ କେମିତି ଭୋକିଲା ବାଗିଆ ଠିଆ ହେଇଛି ଦୁଃଖରେ। ଦେଖନ୍ତୁ, ଆଁ ଆଁ କରିବ ଏବେ। ଦୁଃଖ ପରେ ଠିଆ ହେଇଛି ବିଚାରା।
ସେ ଖାଇବାକୁ ସାମ୍ନାରେ ଦେଖୁଛି, ବଟ୍ ଖାଇପାରୁନି। ତମ ସାମ୍ନାରେ ଚିକେନ ରଖା ହେଇଥିବ, ତମେ ଖାଇପାରୁନଥିବ, କେମିତି ଲାଗୁଥିବ ତାକୁ?
ଖାଇପାରୁନି।
ସେଇଭଳିଆ ହିଁ ଲାଗୁଛି ସବୁବେଳେ।
ଗୋଟାଏ ଦୁଇଟା ଭାଲୁ ଦେଖିଲୁ ଜମାରୁ, ଆଉ ଗୋଟେ ସେଠି ଭିତରେ ଥିଲା।
ସେ ଭିତରେ ଥିଲେ, ଖରା ହେଇଯାଇଥିଲା ନା ସେତେବେଳକୁ, 12ଟା ହେଇଯାଇଥିଲା।
ଟାଇମ୍ ଏତେ ବାଡ଼ ହେଇଥିଲା। ଆପଣ ସବୁବେଳେ ମନେ ରଖନ୍ତୁ, ଫ୍ରେଣ୍ଡସ୍ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେତେବେଳେ ଯିବେ ଆପଣ ମର୍ଣ୍ଣିଂରୁ ପଳେଇକି ଯିବେ। ଜଲ୍ଦି ମର୍ଣ୍ଣିଂରେ ଘରୁ ବାହାରିବେ, 5:30ରୁ, ମାନେ ଭୋରୁ ବାହାରି ଯିବେ।
9ଟା ଭିତରେ।
ଯେମିତି ସେଠି ଆପଣ 9ଟା 10ଟା ଏଣ୍ଟ୍ରି କରିବେ, because ସେତିକିବେଳେ ବ୍ରେକଫାଷ୍ଟ ଦିଆଯାଏ ତାଙ୍କୁ, ଖୋଲା କଥା ଆଉ ସେମାନେ ସବୁ ଖାଆନ୍ତି ନା ଯାଇକି।
9ଟା 10ଟା ଭିତରେ ଏଣ୍ଟ୍ରି କରିବେ। ହଁ, ସେଇ ଟାଇମରେ।
ତାପରେ ଆମେ ଯେତେବେଳେ ଯାଇଛୁ, ବହୁତ ସାରା ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି ସାଙ୍ଗମାନେ, ତା ଦେହରେ ଅଧା ବାଘ ହଉ କି ସେ ଚିତା ବାଘ ହଉ, ସବୁ ଶୋଇଛନ୍ତି ଗଛରେ, କିଏ ଦୂରରେ ଯାଇ ଶୋଇଛି। ମୁଁ ଯେତେ ବି ଜୁମ୍ କରିକି ଆଣିଲି, ଭିଡ଼ିଓ ଭଲ ଆସିଲା ନାହିଁ। ସେଥିପାଇଁ ବହୁତ ବାଘର ଗୋଟେ ଦୁଇଟା ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ କହୁଛି ସେ ଯେଉଁ ଲେଟ୍ରେ ଯିବାର, ଦେଖନ୍ତୁ କ'ଣ ହେଲା। ଆମେ ସେତେବେଳକୁ ଆଉ ସେ ଖାଇ ପିଇ ତାର ଗଛରେ ଗୋଡ଼ ଟେକି ଘୁଙ୍ଗୁଡ଼ି ମାରୁଛି।
ଏଠି ଦେଖନ୍ତୁ, ସେ ଗଛରେ ଶୋଇଛି।
ଭଲସେ ଦେଖନ୍ତୁ ଏଇଠି ଯିଏ ଦେଖିପାରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ କେଉଁଠି ସେ ଶୋଇଛି ହେଲା।
ତାକୁ ସେଠି ଖୋଜିବା ପାଇଁ ଆମକୁ 10 ମିନିଟ୍ ଲାଗିଗଲା, ବାଘ କୋଉଠି ଅଛି।
ଆଉ ଜଣେ ଯଦି କହିଦେଲା, ଏଇ ବାଘ ସେଇଠି ଠିଆ ହେଇ ଶୋଇଛି, ଲୋକ ପୁରା ସେଠି ମାନେ ସାଙ୍ଗେ ସାଙ୍ଗେ କେଉଁଠି କେଉଁଠି, ମାନେ ପ୍ରାୟ ତିନି ଚାରିଟା ଜାଗାରେ ସେୟା ହିଁ ହେଲା। ସବୁ ଗଛରେ ଶୋଇଛନ୍ତି ଯାଇ କେଉଁଠି ଲାଷ୍ଟ ମୁମେଣ୍ଟରେ ପାଖକୁ ଆସିବା ପରେ ଦେଖିବାକୁ ଟିକେ ମିଳିଲାନି। ଆଉ ତାପରେ ଏଇ ଯେଉଁ ଗରମରେ ଇଣ୍ଟରେଷ୍ଟ ବି ହେଲାନି ଏତେ ଦେଖିବା ପାଇଁ ନା। ଆଉ ଯେଉଁ ଗୋଟା ଦୁଇଟା ତ ଫାଷ୍ଟ ଦେଖୁ ଦେଖୁ ତ ସବୁ ବାଘ ଯାଇ ସାଡ଼େ କେଉଁଠି ମିଳିଲାନି, ସେଥିପାଇଁ ଆମେ ଇଣ୍ଟରେଷ୍ଟ ଦେଲୁନୁ, ତାକୁ ଜଲ୍ଦି ଜଲ୍ଦି ଚାଲିଲୁ। ସେ ସବୁବେଳେ ବୋଧେ ଗଛରେ ଶୁଏ ତାର ଦେଖନ୍ତୁ ଫଟୋଟା ବି ସେମିତି ଅଛି ନା।
ହଁ।
ବଢ଼ିଆ ସେ ଯାଇକି ଶୋଇଛି ସେଠି ଦେଖୁନା।
ଶାନ୍ତିରେ ଶୋଇଛି। ତମେ ତାକୁ ଦେଖିବା ପାଇଁ ଯେତେ ପାଗଳ ଭଳିଆ ଖରାରେ ବୁଲି ଖୋଜୁଥାଅ, ସେ ଶାନ୍ତିରେ ଶୋଇଛି ତାର।
ଗଛରେ ମିଶି ଯାଉଛି ପୁରା, ଗୋଡ଼ ହାତ ଲମ୍ବେଇ ଶୋଇଛି। ଦେଖନ୍ତୁ, ଫଟୋ ବି ସେମିତି ଅଛି। ଲୋକ ଗଛକୁ ବନି ଏପଟେ ଦେଖନ୍ତୁ, କେତେ ସାରା ଲୋକ ବଢ଼ିଆ ସେ ବୁଲୁଛନ୍ତି। ଆଉ ସେଦିନ ବେଶୀ ତ ଭିଡ଼ ଜମେଇଛନ୍ତି ସେ ସ୍କୁଲ ଛୁଆ ଆଉ ନା।
ଆରେ ବାପରେ!
2ଟା କି 3ଟା ଖଣ୍ଡେ ସ୍କୁଲରୁ ଆସିଥିଲେ ଛୁଆ ସବୁ, ଛୋଟ ଛୋଟ ଛୁଆମାନେ।
ଏଇଟା କଣ? କୁକୁର।
ହଁ, ଏଇଟା କୁକୁରଟା, ହଁ। ଇଏ ଗୋଟେ ବିଲୁଆ ଟାଇପ୍ର କୁକୁର, ଆମେ ଭାବିଲୁ ବିଲୁଆ, ସେଟା କୋଉ କୁକୁର ଲେଖା ହେଇଥିଲା।
କଣ ବଳିଆ କୁକୁର ନା ଏମିତି ଗୋଟେ କଣ?
ଓଡ଼ିଆରେ ତ ଲେଖା ହେଇଥିଲା ବଳିଆ କୁକୁର, ଇଂଲିଶରେ ଗୋଟେ କ'ଣ ଲେଖା ହେଇଥିଲା ତାର। ତ ଏଇଟା କିନ୍ତୁ ବିଲୁଆ ଭଳିଆ ଆକ୍ଚୁଆଲି ଦେଖାହେଉଛି, ଦେଖିପାରୁଥିବେ। ଦୁଇ ଜଣ ରଖା, ଦୁଇ ଜଣ ପାର୍ଟନର ତାଙ୍କର ବୁଲୁଛନ୍ତି ଆଉ।
କୁକୁର ଭଳିଆ ବିଲୁଆ ଭଳିଆ ଦେଖାଯାଉଛି ଆଉ।
ତାଙ୍କ ହାବୁଡ଼ରେ ପଡ଼ିଲେ ମାନେ ଗଲ ନା, କାମୁଡ଼ି ଝୁଣି ଦେବେ ପୁରା। ଏଇଟା କ'ଣ ଲେଖା ହେଇଛି?
ଏଇଟା ବାଘ।
ଏଇଟା ଟାଇଗରଟା। ଟାଇଗର ମାନେ ବାଘ ବା ନା ବାଘ ମାନେ ଟାଇଗର?
ବାଘ ମାନେ ଟାଇଗର।
ଦେଖନ୍ତୁ କେତେ ଖାଲି ଲେଖା ହେଇଛି। ଦେଖନ୍ତୁ।
ଏଇଟା ଆଡପ୍ଟ କରାହେଇଥିଲା ଯୋଉଟା।
ଷ୍ଟେଟ୍ ବ୍ୟାଙ୍କ କରିଥିଲା। ଦେଖନ୍ତୁ, ମୁଁ ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ ସେ କେଉଁଠି ପଡ଼ିଛି, ଦେଖନ୍ତୁ ଯାଇକି। ସେ ଖାଇ ପିଇ ସେପଟେ ଘୁଁ ଘୁଁ ଘୁଙ୍ଗୁଡ଼ି ମାରୁଛି, ଆମେ ଭକୁଆ ଭଳିଆ ଜୁମ୍ କରି ଦେଖୁଛୁ ହେଲା। ଏମିତି ଗଲେ ହିଁ ପ୍ରୋବ୍ଲେମ୍ ହୁଏ। ମୁଁ ସେଥିପାଇଁ ଆରମ୍ଭରୁ ଆପଣଙ୍କୁ ଜଣେଇଦେଲି। ଯିଏ ଭିଡ଼ିଓ ଦେଖୁଥିବେ ପ୍ଲିଜ୍, ଯିଏ ଭିଡ଼ିଓ ଦେଖୁଥିବେ ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ଯିବେ ଟାଇମ୍ରେ ଯିବେ, ଆରାମସେ ବଢ଼ିଆ ସେ ମସ୍ତି ମଜା କରିକି ଆସିବେ, ଦେଖିପାରିବେ। ମାନେ ଏମିତି ଜୁମ୍ କରି ଦେଖୁଥିବେ ଆମ ଭଳିଆ। ଦେଖନ୍ତୁ, ଆଉ ଗୋଟେ ବାଘ ସେ ତାର ସେମିତି କରି ଶୋଇଛି ଖାଇ ପିଇକି ଆରାମସେ। ଆଉ ଏମିତି।
10ଟା ଭିତରେ ପହଞ୍ଚିଗଲେ।
ହଁ, 10ଟା ଭିତରେ ପହଞ୍ଚିଲେ, ଆପଣ ଟାଇମ୍ରେ ପହଞ୍ଚିଲେ ଆରାମସେ ପୁରା ଏନ୍ଜୟ କରିବେ, ନହେଲେ ଏମିତି ମନ ଦୁଃଖ ହେବ। ଆଉ ଆମର ପ୍ରୋଗ୍ରାମ୍ ଆକ୍ଚୁଆଲି ବେଶୀ ମନ ଦୁଃଖ ଲାଗିଥିବ କି ଆମର ଛୁଆଙ୍କୁ ନେଇ ଆମେ ଯାଇଥିଲେ, କାରଣ ଆଉ
ଛୁଆମାନେ ଦେଖିବେ ବୋଲି ଆମେ ଦେଖିବାଟା ଯେତିକି ଇମ୍ପୋର୍ଟାଣ୍ଟ ନା, ତାଙ୍କୁ ଦେଖିବା ପାଇଁ ଆମର ଅବସ୍ଥା ଖରାପ ହେଇଯାଇଛି।
ତାଙ୍କୁ ଦେଖିବାକୁ ସେ କହୁଛି, କାଇଁ ବାଘ, କାଇଁ ବାଘ, କାଇଁ? ଆମେ କହୁଛୁ ରହ ରହ, ଜୁମ୍ରେ ଛୁଆ କେଉଁଠି ଜୁମ୍ରେ ଦେଖିପାରିବେ? ଆମେ ସିନା ନଜରଟା ଟିକେ ଅଧିକା ରହୁଛି ରେଞ୍ଜରେ। ଆଉ ଛୋଟ ଛୁଆ ଦେଖନ୍ତୁ, ଏଇ ସେମିତି ଦେଖନ୍ତୁ, ସିଏ ଯେଉଁଟା ମା ଆଉ ତାର ଛୁଆଟା ନା, ସେ ଦୁଇ ଜଣ ତାଙ୍କର ସେମିତି ଦୂରରେ ଶୋଇଛନ୍ତି।
ଦୁନିଆ ଅଛି।
ତାଙ୍କର ଅଳ୍ପ ଅଳ୍ପ ଭିଡ଼ିଓ କରି ବହୁତ ସାରା ଭିଡ଼ିଓ ହେଇଥିଲା। ଲାଷ୍ଟ ଗୋଟେ ବାଘ କେମିତିଆ ମଜା କରୁଛି ଖାଲି ଦେଖ। ସେଇଟା ଆକ୍ଚୁଆଲି ପଇସା ଅସୁଲ ହେଇଗଲା ନାଇଁ?
ଏଇଠି ହାତୀ।
ଆଉ ହାତୀ ତ ଆପଣମାନେ ଦେଖିଥିବେ, ଆଉ ଏଠି ବହୁତ କମିଗଲାଣି। ମୁଁ ଦେଢ଼ ବର୍ଷ 1.5 ବର୍ଷ 2 ବର୍ଷ ତଳେ ଯାଇଥିଲି, ଆଉ ବହୁତ ସାରା ଥିଲେ।
ହାତୀ ବହୁତ କମ୍ ଅଛନ୍ତି।
ଦେଖୁଛନ୍ତି, ଏଇଟା ଦୁଇଟା ଜମାରୁ ଅଛନ୍ତି। ଆଉ ମୁଁ ଜଲ୍ଦି ଯିବା ରିଜନ୍ ଏଥିପାଇଁ କହିଲି, ମୋର ତିନି ଥର ଚାରି ଥର ହେଇଗଲା 4-5 ବର୍ଷରେ। ମୁଁ ଏମିତି ଲେଟ୍ରେ ଯେତେ ଥର ଯାଇଛି ସେତେ ଥର ହଇରାଣ ହେଇଛି।
ଆରେ ମୁଁ ବି ଯାଇଥିଲି, ଏତେବେଳେ ବହୁତ ସାରା ହାତୀ ଥିଲେ। ଏବେ ମାତ୍ର ଦିଟା ଅଛନ୍ତି।
ନାଇଁ ନାଇଁ, ଏଇ ଯେଉଁ ଲେଟ୍ରେ ଗଲେ ପ୍ରୋବ୍ଲେମ୍ ହେଉଛି।
ନାଇଁ, ହାତୀ ଏବେ ଅଛନ୍ତି।
ଖରାରେ। ଏଇ ଗୋଟେ ଆମ ଏଇ ଛୁଆଟା ଦେଖ।
ଦେଖନ୍ତୁ ଦେଖନ୍ତୁ, ଇଏ କଣ ହଉଛି ଦେଖନ୍ତୁ।
ଏଇ ଖାସ କରି ଏଇ ଇମ୍ପୋର୍ଟାନ୍ସ।
ଏଇଟା ଦେଖନ୍ତୁ, ଏଇଟା ବେଷ୍ଟ ଥିଲା।
ଏଟା କୋଉଠି ବେଷ୍ଟ ପାର୍ଟ? ବେଷ୍ଟ ପାର୍ଟ ଥିଲା ଅଛି।
ଆଚ୍ଛା, ହଁ।
ସେ ଅଛି। ଆପଣ ଦେଖିବେ ଗୋଟେ ମଜା ଜିନିଷ।
ସେଇଟା ଅଛି।
ଆଉ ସେଇ ଛୋଟ ଛୁଆ
ଓ ସେଠି ସେ ବସିକି ମାଙ୍କଡ଼ ଅରେଞ୍ଜ ଖାଉଥିଲା।
ଅରେଞ୍ଜ ଖାଉଥିଲା। ଆମ ଖାସ କରି ସେ ଏଠି କ'ଣ ଅଛି ଆମ viewers ମାନେ ଦେଖିବେ, ସାଙ୍ଗମାନେ କୁହନ୍ତୁ।
ଏଇଠି କ'ଣ ଅଛି? ଓ, ଏଇଠି ବାଘ।
ସେଠି ଦେଖନ୍ତୁ, ଏଇଟା ଚିତାଟା। ଚିତା।
ଏମିତି ଆମକୁ ଏଠି 2 ମିନିଟରେ ମିଳିଯାଉଛି, ସେଠି ଆମେ 10 ମିନିଟ୍ ଖୋଜିଲା ପରେ ମିଳୁଥିଲା କିଏ କୋଉଠି ଅଛନ୍ତି।
ଦେଖନ୍ତୁ, ମୁଁ କହୁଥିଲି ନା କିଏ ଶୋଉଛି ତ କିଏ ଯାଇ ଦେଖନ୍ତୁ।
ସେ ତା ଘର ପାଖରେ ବୁଲୁଛି।
ନାଇଁ, ଏପଟ ସେପଟ ହବ, ଦେଖ, ଖାଲି ଘରକୁ ବସେ ଦେଖନ୍ତୁ।
ଆସିଗଲା।
ଆସିଗଲା ଆମର ମେନ୍ କ୍ୟାରେକ୍ଟର ଏଠି। ମାନେ ମିନିମମ୍ ଆମେ ଆ ପାଖରେ 30 ମିନିଟ୍ସ ଭଳିଆ ଯଦି ମୁଁ ଭିଡ଼ିଓ ପକେଇଥାନ୍ତି, ଆମର 30 ମିନିଟ୍ସର ଗୋଟେ ଖାଲି ପର୍ଟିକୁଲାର ଆ ଉପରେ ମୁଁ ଭିଡ଼ିଓ କରିଥାନ୍ତି। ଯେତିକି ମଜା କରିଛନ୍ତି ଆସିଥାନ୍ତି ସମସ୍ତେ। ସେ ଆସି ଖାଲି ଖେଳିଲା ଏପଟ ସେପଟ ଏପଟ ସେପଟ। ଦେଖନ୍ତୁ, ଜମାରୁ ଗଲାଣି, ସେମିତି ଖେଳୁଥାଏ। ଚାଙ୍ଗଲା ବାଘଟା ଛୋଟବେଳେ ଦୁଷ୍ଟ ଥିଲା ବୋଧେ ଆଉ। ଦେଖୁନୁ, ସେ ମାନେ ଏମିତି ଖେଳିଛି ସିଏ ଏପଟ ସେପଟ, ସେ ଜାଲି ସେପଟେ ଖାଲି ଖେଳିଲା ସବୁ, କିଏ ଆଉ ଗଲେଣି।
ସେ ଚାହୁଁଥିଲା କି ମୋ ସାଙ୍ଗରେ କିଏ ଆସି ଜଣେ ଖେଳ ବୋଲି।
ସେଇଠି ତ ଗ୍ୟାଦରିଂ ହେଲେ ଲୋକ ଆଉ। ଆପଣ ଦେଖୁଛନ୍ତି, ସେଠି ଅଧା ବାଟ ଯିବ, ପୁଣି ଆଡ଼କୁ ଆସିବ, ଖାଲି ଯିବା ଆସିବା ଯିବା ଆସିବା କରିଲା, ଖାଲି ଦୌଡ଼ା ଦୌଡ଼ି। ଏ ଦେଖନ୍ତୁ, ମୁଁ ପୁରା ଜୁମ୍ କରି ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ।
ଆସିବ ଏବେ।
ଆଇଲା, ଦେଖନ୍ତୁ, ଖାଲି ହଲ୍ଟିଂ ମାରୁଛି ଏପଟ ସେପଟ, ଖାଇକି ହଜମ କରୁଛି ସିଏ। କିନ୍ତୁ ତାର ମନେ ମନେ, ଆମେ କିନ୍ତୁ ଏଠି ତାକୁ ଦେଖି ଏଣ୍ଟରଟେନ୍ କରୁଛୁ, କିନ୍ତୁ ସିଏ ଭାବୁଥିବ ମନେ ମନେ ଗୋଟା କିଏ ପଡ଼ନ୍ତା କି ହାବୁଡ଼ରେ। ଖାଲି ଜାଲି ଏପଟ ସେପଟ ଅଛି, ନହେଲେ କାମ ବଢ଼ିଯିବ। ହଁ, କେତେ ବଢ଼ିଆ ଏଇଟା କିନ୍ତୁ ଦିଲଖୁଶ ନା।
ଏଇଟା ମଜା ଲାଗିଲା।
ଆମ ଛୁଆ ଯେଉଁ ନେଇକି ଯାଇଥିଲୁ, ସିଏ ଟିକେ ଖୁସି।
ସେ
ମୁଁ ବି ଟିକେ ଷ୍ଟାଇଲ୍ ମାରିଦେଲି ଟିକେ ତା ଆଗରେ, ଆସ ଆସ ଆସ, ଠିଆ ହେଇ ଟିକେ
ସେଲ୍ଫି ନେଇଗଲି।
ନ ମିଳିଲେ ହେବ, ଏଇଭଳିଆ ଚାନ୍ସ ମିସ୍ କରିବ ନା, ଅସୁବିଧା ହେବ। ମୁଁ କେତେ କ୍ଲିକ୍ କରିଛି ତାକୁ, ମାନେ ତା ଫେସ୍ଟା ମୋ ଫେସ୍ ଆଡ଼କୁ କେମିତି ରହିବ, ବହୁତ ସାରା କ୍ଲିକ୍ କରିକି ଆସିଛି ଗୋଟା ଦୁଇଟା ଫଟୋ। ସେ ଖାଲି ଯାଉଛି ନା ଅନେଇକି ଯିବ ଏପଟ ସେପଟ। ସରିଗଲା। ଏବେ ଆମେ ସେଇଟା ତ ଗୋଟେ ଭଲସେ ଦେଖିଛେ।
ଏଇଠି କିଏ ଅଛି?
ହଁ, ଏଠି ଗୋଟେ ଅଛି। ଏଠି ଥିଲା ବା ସେଇ ଲାଷ୍ଟକୁ, ସେ ବହୁତ ଦୂରରେ ସେ ଶୋଇନଥିଲା।
ଓ ଆଚ୍ଛା, ହଁ, ଏଠି।
ହୁଁ, ଏଇ ବା ବସିଛି ଏଠି ଗୋଟେ ବାଘ। ବହୁତ ସାରା ଥିଲେ, କିନ୍ତୁ ଏମିତି ପ୍ରୋବ୍ଲେମ୍ ହେଇଛି ଲେଟ୍ ପାଇଁ।
ଭିତରେ ରହିଯାଇଥିଲା।
ଦେଖନ୍ତୁ, ଏଇ ସେଠି ଗୋଟେ ବସିଛି, ଏଠି ଗୋଟେ।
ଏଇଠି ଏଇ ବାଘଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଥିଲା ଆଉ ସମସ୍ତଙ୍କଠୁ ଡିଫରେଣ୍ଟ ଥିଲା। ତା ସେପଟେ ଦେଖନ୍ତୁ, ସେ ଜାଲି ସେପଟେ ଗୋଟେ ହ୍ୱାଇଟ୍ ଟାଇଗର ବୁଲୁଛି। ଆକ୍ଚୁଆଲି ଏ ବାଘର ଡିଫରେନ୍ସ ଏଇଟା ଥିଲା କି ତାର ସେ ଯେଉଁ ଷ୍ଟ୍ରିପ୍ ଗୁଡ଼ାକ ବହୁତ ମୋଟା ମୋଟା ଥିଲା, ସେଥିପାଇଁ ସେ ବହୁତ ସୁନ୍ଦର ଲାଗୁଥିଲା। ଏବେ ଆମେ ଆସିକି ପହଞ୍ଚିଯାଇଛେ ରେପ୍ଟାଇଲ୍ସ ପାର୍କ ପାଖରେ ନା?
ନାଇଁ,
ଆଉ
ଏବେ କ୍ରୋକୋଡାଇଲ୍ ଦେଖିବା।
ଓ ହଁ।
କ୍ରୋକୋଡାଇଲ୍ ଦେଖିସାରିଲା ପରେ ଯାଇକି ଲାଷ୍ଟକୁ ରେପ୍ଟାଇଲ୍ ପାଖରେ ପହଞ୍ଚ। ଏବେ ଲାଇନ୍ ଜିରାଫ।
ଓ ଇଏ ଇଏ ଅଛି, ଜିରାଫ ଅଛି ଏଠି।
ଏଇଟା ମାଙ୍କଡ଼ଟା ଦେଖନ୍ତୁ, ସେ ବିନ୍ଦାସରେ ଶୋଇଛି, ଦେଖୁଛି, ହଁ କିଏ କୁଆଡ଼େ ଯାଉଛି, ହଁ ତମେ ଯାଅ, ମୁଁ ମୋର ଶୋଇଛି ଆରାମସେ।
ଆସିଗଲେ। ଯାଅ ମୁଁ ସେଟା ତା ଘର ନା। ସେ ଶୋଇଛି।
ସେ କେୟାର କରୁନି କାହାକୁ। ଦେଖନ୍ତୁ।
ଆସିଗଲା।
ଆସିଗଲେ ମହାରାଜା, ପୁରା ଧୀରେ ଧୀରେ।
ଅଣ୍ଟାକୁ ହଲେଇ ହଲେଇକି ଚାଲୁଛି।
ଚାଲୁଛି ପୁରା ପାଦକୁ ରାଜା ଭଳିଆ ଚାଲିଛି। ପାଟି ଆଗରେ ପଡ଼ିବ ମାନେ ପୁରା ଖାଇକି ପୁରା ବେକାର କରିଦେବ।
ଖତମ କରିଦେବ। ସେଇଠି ସେ ଗୋଟେ ଶୋଇଥିଲା ନା ଆଁ କରିକି, ସେଇଟା କୁଆଡ଼େ ଗଲା?
ସେଟା ଅଛି ସେଇଠି, ହେଇବା।
ଏ ଆସିଗଲା, ଆସିଲା ନା? ହଁ। ଏଇଟା।
ସେ ଦେଖନ୍ତୁ, କେଡ଼େ ବଡ଼ ଆଁ କରିଛି। ଗୋଟେ ତରଭୁଜ ଦିଅ ବେ ତା ପାଟିରେ, ତରଭୁଜ ଖାଇବ।
ସେ ତାକୁ ଦେଖିଲେ କିଏ ବଞ୍ଚିଛି, ମାନେ ବଞ୍ଚିଛନ୍ତି ବୋଲି ବି କେହି କହିବେନି।
ମାନିବାକୁ ପଡ଼ିବ, ଚାରିଆଡ଼େ ମାନେ ଫାଷ୍ଟ ଯେତେବେଳେ ଆମେ ଦେଖିଲୁ, ଯେମିତି ମୋତେ ଲାଗିଲା ଯେମିତି କୋବି, ଫୁଲକୋବି, ବନ୍ଧାକୋବି ଲଗା ହେଇଛି ଯେମିତି ଆଗ ଯେମିତି ବିଲରେ ଯେମିତି ଫସଲ ହେଲା ଭଳିଆ ସେ ଗୋଟା ଗୋଟା ପଡ଼ିଛନ୍ତି।
ଫସଲ ଯେମିତି ସେ ସେଇଭଳିଆ ଭର୍ତ୍ତି ହେଇଛନ୍ତି।
ଏଇ ଗୋଟା ଦେଖନ୍ତୁ, ପାଣିରେ କେମିତି ବସିବ ଏବେ। ତା ଭିତରେ ସେ ପଙ୍କ ପାଣିରେ ତା ଭିତରେ ମାରପିଟ ହେଉଛନ୍ତି। ଭିଡ଼ିଓ ନଥିଲା, ଆପଣଙ୍କୁ ଦେଖିଥାନ୍ତି।
ଏଇଟା ଆସିଗଲା ଘଡ଼ିଆଳ କୁମ୍ଭୀର।
ଏଇଟା ଦେଖନ୍ତୁ, ଏଇ ଗୋଟେ ଡିଫରେଣ୍ଟ ଟାଇପ୍ର, ତା ପ୍ରଜାତିର ଗୋଟେ ଅଲଗା ପ୍ରଜାତିର। ଏଇଟା ହେଉଛି ଘଡ଼ିଆଳ କୁମ୍ଭୀର। ତା ଥଣ୍ଟଟା ପୁରା ତା ମୁହଁଟା, ତା ମୁହଁ ଡିଫରେଣ୍ଟ ଦୁଇ ଜଣଙ୍କର।
ସେ ବି ଆଁ କରିକି ଶୋଇଛି ଦେଖ। ସେ ବି ଆଁ କରିକି ହଁ, ସେ ବି ଆଁ କରିକି ଖରା ଖାଉଛନ୍ତି ସବୁ।
ଆ ଫେସ୍ଟା କିନ୍ତୁ ବଢ଼ିଆ ଦେଖାଯାଏ। ପୁରା ଗୋଜିଆ।
ଇଏ ପୁରା ସାଇଜ ସେ ଶୋଇଛନ୍ତି, ପୁରା ଲାଇନ ହେଇକି ଦେଖ।
ଏବେ ଆସିଗଲେ ଆମେ ସେଇ ଜାଗାକୁ, ତମେ ଯୋଉଟା କହୁଥିଲ।
ହଁ, ଏଇଟା ରେପ୍ଟାଇଲ୍ସ ପାର୍କ ଆସିଗଲେ। ଏବେ ତା ଭିତରକୁ ଏଣ୍ଟ୍ରି କରିବା।
ଏଇଠି ମଜା ଆସିଯିବ, ସବୁ ଜିନିଷ ଦେଖିବାକୁ ମିଳିବ ଏଠି, ନାଇଁ? ହସିଲ କଣ ପାଇଁ?
ଆ ଭିତରେ ଅଛି, ବଟ୍ ଏତେ ସାରା ଜିନିଷ ନାହିଁ, ବହୁତ ଛୋଟ ଛୋଟ ସାପ ସବୁ ଅଛନ୍ତି।
କାହିଁକି, ସେ ସେଇ ତ ଦେଖିବାକୁ ମିଳିବ ନା, ଛୁଆଙ୍କ ପାଇଁ ବଢ଼ିଆ ନା ଆଉ। ଯେତିକି ଅଛି ତ ଚଳିବ ନା।
ହୁଁ ହୁଁ।
ହଁ, ଧୀରେ ଧୀରେ ସବୁ ଜିନିଷ ଲୋପ ପାଇଗଲାଣି, ଆଉ କୋଉ ମିଳିବେ ଥୋଡ଼ି ନା।
ଏଠି ଅଛି ନା, ସେ ଯୋଉ ଆମେ ଗୋଟେ ଦେଖିଲେ, କ'ଣ ସେଟା ଥିଲା?
ସେଇଟା ୟେଲୋ ଆନାକୋଣ୍ଡା।
ହଁ, ଆନାକୋଣ୍ଡା ଗୋଟେ ଦେଖିଲେ, ଆଉ ଗୋଟେ ଥିଲା ସେ ଯୋଉ ଗୋଟେ ଏଇଠି ଆସିବ ଆସିବ।
ଆଉ ଯୋଉଗୁରା ତ ସ୍ନେକ୍ ଅଛନ୍ତି, ସେଇଟା ତ କମନ୍, ବାହାରେ ବୁଲୁଛନ୍ତି ଲୋକ ଦେଖ। ସେଟା ଗୋଟେ ୟୁନିକ୍ ଥିଲା, ଲିଜାର୍ଡଟା ଥିଲା।
ଲିଜାର୍ଡଟା, ବାସ୍ ବାସ୍, ମୁଁ ସେ ଲିଜାର୍ଡ କଥା କହୁଛି।
ଏଣ୍ଡୁଅଟା ସେଟା ଗୋଟେ ଡିଫରେଣ୍ଟ ଥିଲା। ଆଉ ଏମିତି ସବୁ ଥିଲା।
ଏଇଠି ଆସିବ ସେ ଗଛ ଉପରେ।
ଆଉ ଗୋଟେ ବିଗ୍ ସାଇଜ୍ର ଥିଲା, ବଡ଼ଟା ଅଜଗର।
ହଁ।
ଅଜଗର ଟିକେ ହେଭି ଥିଲା।
ସେ ବହୁତ ସେ ଭିତରେ ରହିଯାଇଥିଲା ନା, ଜଣା ପଡ଼ିଲାନି।
ଆକ୍ଚୁଆଲି ଗ୍ଲାସ୍ ଭିତରେ ରହୁଛି ନା, ବହୁତ ଡିଷ୍ଟାନ୍ସରେ ଯେତେ ଜୁମ୍ କଲେ ବି ଆସୁନି। ଆପଣ ଦେଖିବାକୁ ଟିକେ ଦେଖ, ଏଟା ତ କମନ୍, ଜାଣିଥିବେ ଆପଣ ରସଲ ଭାଇପର।
ରସଲ୍ସ ଭାଇପର। ଏଇ ଆସିଗଲା।
ରସଲ ଭାଇପର ଆମର ହେଉଛି ଓଡ଼ିଆରେ ଆମେ ତାକୁ ଚନ୍ଦନ ବୋଡ଼ା, ବହୁତ ଡେଞ୍ଜରସ୍ ସାପ। ଏଇଟା ଦେଖନ୍ତୁ, ଏଣ୍ଡୁଅ ବିଷାକ୍ତ, ଏ ସବୁ ପୁରା ବିଷାକ୍ତ ଏଣ୍ଡୁଅ, ନର୍ମାଲ ଏଣ୍ଡୁଅଠୁ ବହୁତ ଡିଫରେଣ୍ଟ।
ସେ କେତେ ବଡ଼ ବଡ଼ ହେଇଛନ୍ତି।
ହେଲା, ଏଇ ଜିଭରେ ଖାଲି ଆପଣଙ୍କୁ ମାନେ ଟଚ୍ କରିଦେବ ମାନେ ପଏଜନ୍ ହେଇଯିବ, ଯୋଉଠି ବି ଆଟାକ୍ କରିବ, ଜାଣିଛ ତ?
ହଁ।
ଆଉ ଏବେ ଜିଭରେ ଆଟାକ୍ କରନ୍ତି।
ଓହୋ।
ଏଣ୍ଡୁଅ କଣ କାମୁଡ଼େ କାହାକୁ?
ମୁଁ ଜାଣିନି।
ଏଣ୍ଡୁଅ ତା ଜିଭ ଦେଖା, ଜିଭ ଯୋଉ ଦୁଇଟା ମୁନ ଥାଏ, ସେଇଠି ଖାଲି ରାମ୍ପିଦେବ, ପୁରା ସିରିୟସ୍ ହେଇଯିବ।
ସତରେ?
ଆଉ
ଇଏ ଆସିଗଲା ଡାଇଟିଂ ବାଲା। ଇଏ ଏଠି ଫ୍ରୁଟ୍ସ ଖାଉଛି।
ତମେ ଏଣ୍ଡୁଅ ଏଣ୍ଡୁଅ ଖାଇବା କେବେ ଦେଖିଛ? କିଛି ଯୋଉ ପୋକ ଫୋକକୁ ସେ ଜିଭ ଟାଣି ଦେଇଦେବା ଜିଭରେ, ଯେମିତି ଝିଣ୍ଟିପିଟି କାମ ଯାଏ ସେୟା।
ନା, ମୁଁ ତ ଦେଖି ମୁଁ ସେସବୁ ଜିନିଷ
ଝିଣ୍ଟିପିଟି କ'ଣ କରେ କି?
ହଁ, ସେ ତ ଜିଭରେ ଟାଣି ନେଇକି ପଳାଏ।
ସେମ୍ ଜିଭରେ ଇଏ ଟାଣିଦିଏ ତାଙ୍କ ଲାଳରେ।
ଓ ଆଚ୍ଛା।
ତା ଜିଭରେ ପା ଦାନ୍ତ ଭଳିଆ ଏମିତି କିଛି ଥାଏ, ସେମାନେ ଯେମିତି କଣ୍ଟା ଭଳିଆ ଜିନିଷ ଟାଣି ହେଇଯିବ, ଲାଗିଲା। ଏଇ ଦେଖ। ସେଠି କୁମ୍ଭୀର, ଏଠି ବି କୁମ୍ଭୀର।
ଏଇ ଆସିଗଲେ ପୁଣି କୁମ୍ଭୀର। ସେମାନେ ଜଏଣ୍ଟ ଫ୍ୟାମିଲି, ଏମାନେ ନ୍ୟୁକ୍ଲିୟର ଫ୍ୟାମିଲି। ଏମାନେ ସବୁଠି ଗୋଟେ ଦିଟା ଗୋଟେ ଦିଟା ଅଛନ୍ତି।
ଇଏ କ'ଣ କହିଲୁ?
ଏ ଆସିଗଲା, ଏଇଟା ହଉଛି ୟେଲୋ ୟେଲୋ ଆନାକୋଣ୍ଡା।
ଏଇଟା କହୁଥିଲୁ ଆମେ ୟେଲୋ ଆନାକୋଣ୍ଡା। କୁମ୍ଭୀରଟା ଭାରି ବୋରିଂ ପର୍ସନ। କ'ଣ କହିଲୁ?
ସେ ଶୋଇଥିବ ଧୀରେ ସୁସ୍ଥେ।
ଯୋଉଠି ପଡ଼ିଥିବ ତ ପଡ଼ିଥିବ। ଯେ ଜାଣିବ କିଛି ସେ କାରବାର ତାର ନାହିଁ, ଆକ୍ଟିଭିଟି କିଛି ନାହିଁ, ଶାନ୍ତ ସରଳ ଲୋକଟା।
ଏଇ ୟାଙ୍କର ଏଇଠି ଚାଲିଛି ଦେଖ।
ଇଏ ତାଙ୍କର ଗୋଲ ଟେବୁଲ ବୈଠକ କରୁଛନ୍ତି।
ଗୋଲ ଟେବୁଲ ବୈଠକ ଚାଲିଛି।
ସବୁ ଉପରେ ଟୋପି ଲଗେଇ ବସିଛନ୍ତି ପିଠିରେ। କଇଁଛଙ୍କର ବଢ଼ିଆ, ତାଙ୍କ ପଛପଟେ ପାଣି କଇଁଛ।
ପାଣି କଇଁଚ।
ଏଠି ବି ଡିଫରେଣ୍ଟ ଟାଇପ୍ର କଇଁଛ ଦେଖିବାକୁ ମିଳିଲା, ବହୁତ ଭେରାଇଟିର ଥିଲେ। ଆକ୍ଚୁଆଲି ସେଟା ଆମେ ତ
ଗୁଡୁ କହୁଥିଲା ନା, ବ୍ଲାକ୍ କଇଁଚ, ବ୍ରାଉନ୍ କଇଁଚ।
ହଁ, ବ୍ରାଉନ୍ କଇଁଛ। ଏଠି କଇଁଛ ବହୁତ ଡିଫରେଣ୍ଟ ଟାଇପ୍ର ଥିଲା। ସେଟା ଆକ୍ଚୁଆଲି ମୁଁ ଏତେ ଡିଟେଲ୍ସ ତାଙ୍କ ବିଷୟରେ ଜାଣିନି।
ଏଇଠି ସିନା ଏଇଟା ନା ବ୍ରାଉନ୍ ସେଠି ଅଛି ନା।
ଆମେ ଏପଟେ ଆସିଗଲେ ଆମର ହରିଣ ପାଖକୁ।
ହରିଣ।
ଏଠି ଆମେ ଦେଖିବା ସେଇ ଯୋଉ କ'ଣ, ସେଇ ଯୋଉ କି ହରିଣ?
ଓ, ଏଇଟା କୃଷ୍ଣସାର ମୃଗ।
କୃଷ୍ଣସାର। କୃଷ୍ଣସାର ମୃଗ। ପାଟିରେ ପଶୁନି ଓଡ଼ିଆ, ପାଟିରେ ପଶୁନି ଧୀରେ ଧୀରେ। ଓଡ଼ିଆ ପାଟିରେ ପଶୁନି।
ମାନେ ପ୍ରପର ଇଏଟା।
କୃଷ୍ଣସାର ହଁ, ପ୍ରପର ଯୋଉ ପ୍ରୋନାଉନ୍ସିଏସନଟା ଓଡ଼ିଆର, ବ୍ୟଞ୍ଜନ ବର୍ଣ୍ଣ ନା କ'ଣ କୁହାଯାଏ ହେଲା, ସେଇଟା ପଶୁନି ପାଟିରେ।
ତମେ ଗ୍ରାମାର ଲେଖିବ ବହି ଓଡ଼ିଆର।
ଏଇଟା ଦେଖନ୍ତୁ, ଗୋଟା ଲମ୍ବା ଥଣ୍ଟ ବାଲା, ପିଠି ଧଳା, ଥଣ୍ଟ କଳା, ସେ କି ପକ୍ଷୀ ନା ଆମେ ଜାଣିନୁ, ସେଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ବଗ।
ଦେଖନ୍ତୁ, ତାକୁ ରଖିବା ପାଇଁ କୋଉ ଭଳିଆ ବାଉଣ୍ଡ୍ରି ବନା ହେଇଛି, ପିଲର କରାହେଇକି, ଜାଲି କରାହେଇ।
କେତେ ସୁନ୍ଦର ପିଲର ହେଇକି ଜାଲି କରାହେଇଛି, ତା ଭିତରେ ପାଣି ବି ରହୁଛି ସେମାନେ ରହିବେ ବୋଲି।
ଆଉ ଦେଖ, ତା ଦେହରେ ଗୋଟେ କାଉ ବି ଖସି ଯାଇଥିଲା ସେତେବେଳେ ଆମେ ଦେଖିଛୁ। ଆଉ ଏଟା ଆମ ଆସିଗଲା ଛଞ୍ଚାଣ।
ଏଟା କଣ? ଛଞ୍ଚାଣ, ଶାଗୁଣା।
ସରି ସରି।
ଶାଗୁଣା।
ଶାଗୁଣା। ଆରେ, ଛଞ୍ଚାଣ ତ ନଥିଲା, ଆମେ ଦେଖିବାକୁ ପାଇଲେଣି।
ଛଞ୍ଚାଣ ଶାଗୁଣା ଡିଫରେଣ୍ଟ।
ଆଉ ନା, ମୁଁ ଜାଣିନି।
ମୁଁ ଜାଣିନି।
ଶାଗୁଣା ତ ଅଲଗା, ଛଞ୍ଚାଣ ଅଲଗା। ଶାଗୁଣା ଦେଖନ୍ତୁ ବସିଛି, ସେ ବୁଢ଼ା ହେଇଗଲାଣି।
କିନ୍ତୁ ଇଏ ଡେଣା ମେଲେଇକି ବସିନି।
ନା।
ଡେଣା ବନ୍ଦ କରିକି ବସିଛି।
ତାର ଏଇଟା ଛୁଆଟା ତଳେ ଗୋଟେ ଛୋଟିଆଟା। ଶାଗୁଣା ଡେଣା ବସି। ଏଠି ଦେଖନ୍ତୁ, ଗୋଟେ ଛୋଟ କୁକୁଡ଼ା କେଉଁ ଟିଉଁ କରି ସାଉଣ୍ଡ କରି ତାର ବୁଲୁଛି।
କେତେ କ୍ୟୁଟ୍ ହେଇଛି। ଏଟାକୁ ଫାଷ୍ଟ ଆମେ ଭାବୁଥିଲୁ ସେ ଯୋଉ ଇଏ ବୋଲି।
ତାକୁ ରଖିଛନ୍ତି।
ନା ନା, ସେ ଯୋଉ ଖେଳନା ଥାଏ ନା।
ସେ ଏଇଟା ଦେଖନ୍ତୁ, ଶଙ୍ଖଚିଲ।
ଶଙ୍ଖଚିଲ।
ଇଏ ପୁରା ମାନେ ଆର ପାୱାର ବହୁତ I power. ଏଇ ଯୋଉ ଦେଖିଛନ୍ତି ଟିଭି, ଆମେ ନ୍ୟାସନାଲ ଜିଓଗ୍ରାଫିରେ ଦେଖିଥିବେ ଯାହା, ସେଇ ଟାଇପ୍ର। ଏଇଟା ହାଡ଼ ଗିଳା।
ତା ଦେହରେ ନିରାଳା ହାଡ଼, ମାଂସ ନାହିଁ, ସିଏ ହାଡ଼ ଗିଳିବ କ'ଣ?
ତା ବେକରେ ଦେଖ କେମିତି କଲର ହେଇଛି।
ଏଇ ଦେଖନ୍ତୁ, ଫାଷ୍ଟ ଯେତେବେଳେ ସେ ଥଣ୍ଟ ବଗ ଦେଖୁଥିଲି ନା କ'ଣ, ତା ଭଳିଆ ଟିକେ ଆସୁନି ସମାନ ନାଇଁ?
ହଁ।
ସେଇଭଳିଆ।
ବହୁତ ବହୁତ ଡେଞ୍ଜର।
ଏଠି କଲରଫୁଲ ଅଛି।
ବହୁତ କଲରଫୁଲ ଅଛି। ତା ବେକଟା ବହୁତ ତିନିଟା ଚାରିଟା କଲର ଅଛି, ଏଠି ଜଣା ପଡୁନି। ତା ଆଖି ଦେଖିଲ କେତେ ଡେଞ୍ଜର ଲାଗୁଛି।
ଆଖି କଣ, ଚଢ଼େଇ ଆଖି ଛୋଟ ଛୋଟ, ଡେଞ୍ଜର।
ଆରେ।
ଏଇଟା ସାରସ ପକ୍ଷୀ ଦେଖନ୍ତୁ, ଗୋଟେ ଗୋଟେ ଠିଆ ହେଇ ତପସ୍ୟା କରୁଛି ସେ। ସେ କହୁଛି, ପ୍ରଭୁ, ମୋତେ ଏଇ ଜାଲିରୁ ମୁକ୍ତ କରନ୍ତୁ। ଆଉ କ'ଣ କରୁଛି ଏଠି?
ଇଏ କିଏ?
ଗଞ୍ଜା, ଦେଶୀ ଗଞ୍ଜା, ମୟୂରଭଞ୍ଜ ଗଞ୍ଜା।
ମୟୂରଭଞ୍ଜ ଗଞ୍ଜା।
ଆଉ ଗଞ୍ଜା ଏଠି ବ୍ଲାକ୍ ସ୍ୱାନ୍, ମାନେ କଳା ହଂସ ପକ୍ଷୀ।
ହଂସ।
ସିଏ ତାର ପାଣିରେ ଏକଲା, ତାର କିଏ ପାର୍ଟନର ନାହାନ୍ତି। ସେ ସାଙ୍ଗ କିଏ ନାହାନ୍ତି।
ସିଏ ତାର ମସ୍ତ ମସ୍ତ ଏନ୍ଜୟ କରୁଛି।
ଏଟା ଆସିଗଲା ଆମର ଇଣ୍ଡିଆନ ପିକକ୍, ଆମର ଜାତୀୟ ପକ୍ଷୀ ମୟୂର। ଦେଖନ୍ତୁ ସେ କେତେ ସୁନ୍ଦର।
ଏଇ ମୟୂରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଟା ବୋବାଲ ଦେଖାଯାଉଛି ନା ନାଇଁ?
ହଁ, ବହୁତ ସୁନ୍ଦର ହେଇଛି।
ଏଇଟା ଲାଷ୍ଟ ଟାଇମ୍ ମୁଁ ଦେଖିଥିଲି, ପୁରା ଏମିତି ତା ଯୋଉ ଡେଣା ପଛ ମେଲେଇ ଦିଏ ନା, ତା ପର ଗୁଡ଼ା ପୁରା ଓପନ୍ କରିଦେଇଥିଲା।
କେତେ ସାଇନ୍ କରୁଛି।
ହ୍ୱାଇଟ୍ ମୟୂର ଆମେ ଦେଖି ଭଲସେ ଦେଖି ହେଲାନି।
ମୁଁ ସେମିତି କେବେ ଦେଖିନି।
ଏଟା ତ ଭଲସେ ଦେଖି ହେଲା। ହେଲା, ସେଇ ଜାଗାରେ ନଥିଲା, ପାଇଲି। ଏବେ ଆସିଗଲେ ଆମେ ପାର୍କ ପାଖକୁ ପୁଣି।
ଆସିଗଲୁ।
ଏବେ ଆମେ ଯିବା ମ୍ୟୁଜିୟମ୍। ଦେଖନ୍ତୁ।
ମ୍ୟୁଜିୟମରୁ ବାହାରିକି ପଳେଇବା।
ମ୍ୟୁଜିୟମ୍ ଏବେ ଦେଖିକି ଆମେ ଏବେ ବାହାରିବା ଆଉ।
ଅଲରେଡ଼ି 4ଟା ହେଇଗଲାଣି।
4ଟା, 4ଟା ହେଇଗଲାଣି।
କୋଉଠି ଆମକୁ ଖାଇବାକୁ ମିଳିବ କି ନାହିଁ ବି ଆଉ ଜଣା ନାହିଁ।
ଆଉ କେମିତିଆ କ'ଣ ଭିଡ଼ିଓ ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍, ଆମକୁ ତୁମମାନଙ୍କୁ ରିକ୍ୱେଷ୍ଟ, କମେଣ୍ଟ କରି ଜଣାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ପ୍ଲିଜ୍ ନୂଆ ଚ୍ୟାନେଲକୁ କରି ବାହାର କରି ଆମକୁ ଟିକେ ଦୟା କରନ୍ତୁ ସବସ୍କ୍ରାଇବ୍ କରି।
କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ। ଏଇଟା ଦେଖନ୍ତୁ।
ଏଇଠି ଦେଖନ୍ତୁ।
ଏଇଟା ୱେଷ୍ଟ ପାର୍ଟ ଥିଲା।
ଏଇଟା ଲାଷ୍ଟ ଭ୍ୟୁ ନନ୍ଦନକାନନର ଜୁର। ଦେଖନ୍ତୁ, ସବୁ ଯେତେ ଥିଲେ ସେଠି ଆନିମଲ୍, ତାଙ୍କର ସବୁ ଫିଟସ୍ ଗୁଡ଼ା ଯୋଉ ଆମର Tiger cube.
ଫିଟସ୍ ଗୁଡ଼ାକ। ଟାଇଗର କ୍ୟୁବ୍। ଟାଇଗରର।
Tiger cube ଏଇଟା ଦେଖୁଛନ୍ତି, ଛୋଟ ଯେତେବେଳେ ଛୁଆଟା ମରିଯାଏ, ତାର ଛୋଟ ଇଏଟା ଛୁଆଟା। ଆଉ ଏଟା ଲିଓପାର୍ଡକୁ କ୍ୟୁବ୍ ବି ସିଏ ବି ସେମିତି।
ଏଇଟା କାହାର?
ଏଟା ଅଷ୍ଟ୍ରିଚ୍।
ଏଇଟା ଅଷ୍ଟ୍ରିଚ୍ ଏଗ୍। ଏଇଟା ଥିଲା ଆମର ସେଦିନର ନନ୍ଦନକାନନ ବୁଲା। କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାଇବେ।